ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ହ୍ୱାଟ୍ସଆପ୍ର ଧମକ, ଆମ କଥା ନ ଶୁଣିଲେ ଭାରତ ଛାଡ଼ିବୁ। ଗୋପନୀୟତା ଏବଂ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ ପାଇଁ ହିଁ ଲୋକମାନେ ଏହି ପ୍ଲାଟଫର୍ମ ବ୍ୟବହାର କରନ୍ତି। ଯଦି ଏହାକୁ ହଟେଇବାକୁ କୁହାଯାଏ, ତେବେ ଏହି ଅନଲାଇନ୍ ମେସେଜିଂ ପ୍ଲାଟଫର୍ମ ଭାରତରେ କାମ କରିବା ବନ୍ଦ କରିବ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯଦି ହ୍ୱାଟ୍ସଆପ୍ ମେସେଜରୁ ଏନକ୍ରିପ୍ସନ୍ ହଟେଇବାକୁ କୁହାଯାଏ, ତେବେ ଆମକୁ ଭାରତ ଛାଡ଼ିବାକୁ ପଡ଼ିବ। ଦିଲ୍ଲୀ ହାଇକୋର୍ଟରେ ଏମିତି କିଛି କହିଛି ହ୍ୱାଟ୍ସଆପ୍। କମ୍ପାନୀ କହିଛି ଯେ ଗୋପନୀୟତା ଏବଂ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ ପାଇଁ ହିଁ ଲୋକମାନେ ଏହି ପ୍ଲାଟଫର୍ମ ବ୍ୟବହାର କରନ୍ତି। ଯଦି ଏହାକୁ ହଟେଇବାକୁ କୁହାଯାଏ, ତେବେ ଏହି ଅନଲାଇନ୍ ମେସେଜିଂ ପ୍ଲାଟଫର୍ମ ଭାରତରେ କାମ କରିବା ବନ୍ଦ କରିବ। ଦିଲ୍ଲୀ ହାଇକୋର୍ଟରେ ଚାଲିଥିବା ଏକ ମାମଲାର ଶୁଣାଣି ବେଳେ ହ୍ୱାଟ୍ସଆପ୍ ପକ୍ଷରୁ ଏହା କୁହାଯାଇଛି। ହ୍ୱାଟ୍ସଆପ୍ ଏବଂ ଏହାର ପ୍ୟାରେଣ୍ଟ କମ୍ପାନୀ ମେଟାର ଆବେଦନକୁ କୋର୍ଟରେ ଶୁଣାଣି କରାଯାଇଛି, ଯେଉଁଥିରେ 2021 IT ନିୟମକୁ ଚ୍ୟାଲେଞ୍ଜ କରାଯାଇଛି। ସୂଚନା ଅନୁସାରେ, IT ନିୟମ 2021 ଅନୁସାରେ ହ୍ୱାଟ୍ସଆପ୍ରୁ end to end encryption security ବ୍ୟବସ୍ଥାକୁ ହଟାଇବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଆବେଦନ କରାଯାଇଛି। ଏହାଦ୍ୱାରା ଚାଟ୍ର ଯାଞ୍ଚ ଏବଂ ପ୍ରକୃତରେ କିଏ ଚାଟ୍ କରିଛନ୍ତି ଜାଣିବା ସହଜ ହେବ। କିନ୍ତୁ କମ୍ପାନୀ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଏହାଦ୍ୱାରା ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ ଭାଙ୍ଗିବ। 25 ଫେବୃଆରୀ 2021ରେ କେନ୍ଦ୍ର ସରକାର 2021 IT ନିୟମର ଘୋଷଣା କରିଥିଲେ। ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଟ୍ୱିଟର ବା ଏକ୍ସ ପରି ବଡ଼ ବଡ଼ ପ୍ଲାଟଫର୍ମଗୁଡ଼ିକ ନୂତନ ନିୟମ ଅନୁସରଣ କରିବାକୁ ପଡ଼ିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ଦିଲ୍ଲୀ ହାଇକୋର୍ଟରେ ଏହି ମାମଲାରେ ହ୍ୱାଟ୍ସଆପ୍ ପକ୍ଷରୁ ଲଢ଼ୁଥିବା ଓକିଲ ତେଜସ୍ କାରିଆ କହିଛନ୍ତି ଯେ ପ୍ଲାଟଫର୍ମ ଭାବରେ ଆମେ କହୁଛୁ, ଯଦି ଏନକ୍ରିପ୍ସନ୍ ହଟାଇବାକୁ କୁହାଯାଏ, ତେବେ କମ୍ପାନୀ ଭାରତରେ କାର୍ଯ୍ୟକାରୀ କରିବନି, କାରଣ ଲୋକମାନେ କେବଳ କମ୍ପାନୀର ଗୋପନୀୟତା ବୈଶିଷ୍ଟ୍ୟକୁ ଦୃଷ୍ଟିରେ ରଖି ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି। ତେବେ ଦିଲ୍ଲୀ ହାଇକୋର୍ଟରେ ଯେଉଁ ବେଞ୍ଚ ଏହି ମାମଲାର ଶୁଣାଣି କରୁଥିଲେ, ସେ ପଚାରିଥିଲେ ଯେ ଅନ୍ୟ ଦେଶରେ ମଧ୍ୟ ଏପରି ନିୟମ ଅଛି କି? ଏହାର ଉତ୍ତରରେ ହ୍ୱାଟ୍ସଆପ୍ କହିଛି ଯେ ଦୁନିଆର କୌଣସି ସ୍ଥାନରେ ଏପରି ନିୟମ ନାହିଁ, ବ୍ରାଜିଲରେ ମଧ୍ୟ ନୁହେଁ। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 14ରେ ହେବ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.